ସକାଳୁ ଉଠିଲେ ବ୍ରେକଫାଷ୍ଟରେ ଆପଣ କ'ଣ ଖାଉଛନ୍ତି? କ'ଣ ରହିଛି ଆପଣଙ୍କର ହେଲ୍ଦି ଡାଇଟ୍? ହେଲ୍ଦି ରହିବା ପାଇଁ ସକାଳେ ବ୍ରେକଫାଷ୍ଟରେ କ'ଣ ଖାଇବା ଉଚିତ, ଆସନ୍ତୁ ଜାଣିବା। ପରଟା ନା ଚୁଡ଼ା ସନ୍ତୁଳା, ଯାହାକୁ ନେଇ ଅନେକ ଲୋକଙ୍କ ମନରେ କନଫ୍ୟୁଜନ୍ ଥାଏ। ସେମାନେ ଜାଣିପାରନ୍ତିନି କେଉଁଟା ଶରୀର ପାଇଁ ବେଷ୍ଟ ଅଟେ। ସକାଳ ଜଳଖିଆ ଆମ ସୁସ୍ଥ ଶରୀର ଗଠନ ପାଇଁ ନିହାତି ଆବଶ୍ୟକ। ତେଣୁ ସକାଳ ଜଳଖିଆକୁ ଦିନର ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ସମୟ ବୋଲି ବିବେଚନା କରାଯାଏ। ସକାଳ ଜଳଖିଆ ନ କରିବା ଦ୍ୱାରା ଆମେ ଅନେକ ରୋଗର ଶିକାର ହୋଇଥାଉ। କିଛି ଲୋକ ଡାଏଟିଂ ପାଇଁ ସକାଳ ଖାଇବାକୁ ଏଡ଼ାଇ ଦେଇଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହନ୍ତି, ସେଭଳି କରିବା ଭୁଲ ଅଟେ। ସକାଳ ଜଳଖିଆକୁ କେବେ ବନ୍ଦ କରିବା କଥା ନୁହେଁ। ଅଧିକାଂଶ ଲୋକେ ସକାଳ ଖାଇବାରେ ଚୁଡ଼ା ସନ୍ତୁଳା ବା ପରଟା ଖାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଜଳଖିଆ ଖାଇବା ଦ୍ୱାରା ଆମ ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ? ତେବେ ଆସନ୍ତୁ, ଏହି ଦୁଇଟି ଖାଦ୍ୟ ମଧ୍ୟରୁ ସକାଳ ଜଳଖିଆରେ କେଉଁ ଖାଦ୍ୟ ଖାଇବା ଉଚିତ ଆଉ ଅନୁଚିତ, ସେ ସମ୍ପର୍କରେ ଜାଣିବା। ଚୁଡ଼ା ସନ୍ତୁଳା, ଯାହା ସହଜରେ ହଜମ ହୋଇଯାଇଥାଏ। ଏଥିରେ କମ୍ ତେଲ ବ୍ୟବହାର ହୋଇଥାଏ। ଏହା କାର୍ବୋହାଇଡ୍ରେଟ୍ର ଗୋଟିଏ ଭଲ ଉତ୍ସ ଅଟେ, ଯାହା ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ଯଦି ଏଥିରେ ବାଦାମ, ପନିପରିବା, କିଛି ଲେମ୍ବୁ ରସ ସାମିଲ କରାଯାଏ, ଏହା ପ୍ରୋଟିନ୍, ଫାଇବର ଏବଂ ଭିଟାମିନ୍ର ଏକ ଭଲ ସୋର୍ସ ବୋଲି କୁହାଯାଏ। ଯେଉଁ ଲୋକ ଓଜନ କମ୍ କରିବାକୁ ଚାହାନ୍ତି, ନଚେତ୍ ସେମାନଙ୍କ ପାଚନତନ୍ତ୍ର ସମ୍ବେଦନଶୀଳ, ସେମାନଙ୍କ ପାଇଁ ଚୁଡ଼ା ସନ୍ତୁଳା ଉତ୍ତମ ବିକଳ୍ପ ଅଟେ। ସେହିପରି କିଛି ଲୋକଙ୍କୁ ସକାଳୁ ପରଟା ଖାଇବା ଖୁବ୍ ପସନ୍ଦ ଥାଏ। ଏଗୁଡ଼ିକ ସାଧାରଣତଃ ଗହମ ଅଟାରେ ତିଆରି ହୋଇଥାଏ। ପରଟାରେ ମଧ୍ୟ ଭଲ ପରିମାଣର ଫାଇବର ଥାଏ, ଯାହା ପାଚନ ପ୍ରକ୍ରିୟାକୁ ଉନ୍ନତ କରେ, ରକ୍ତରେ ଶର୍କରା ସ୍ତର ବଜାୟ ରଖିବାରେ ସାହାଯ୍ୟ କରେ। ଖାସ୍ କରି ଆଳୁ ପରଟା, ପନିର ପରଟାରେ ଅଧିକ କ୍ୟାଲୋରି ଥାଏ। ଏହା ସହିତ ଅଧିକ ତେଲ, ଘିଅ ବ୍ୟବହାର କରାଯାଏ, ଯାହାଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଭୋକ ଲାଗିନଥାଏ। ପେଟକୁ ଅଧିକ ସମୟ ଯାଏ ଫୁଲ୍ କରି ରଖିଥିବାରୁ ଆମକୁ ସହଜରେ ଦୁର୍ବଳ ଅନୁଭବ ହୋଇନଥାଏ। କିନ୍ତୁ ଯଦି ଆପଣ ଓଜନ କମ୍ କରିବାକୁ ଚାହାନ୍ତି, ତେବେ ପରଟା ଆଦୌ ଖାଆନ୍ତୁ ନାହିଁ। ବ୍ରେକଫାଷ୍ଟରେ ଚୁଡ଼ା ସନ୍ତୁଳା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଯଦି ଆପଣ ବ୍ରେକଫାଷ୍ଟରେ ଏକ ଭଲ ବିକଳ୍ପ ଖୋଜୁଛନ୍ତି, ତେବେ ଚୁଡ଼ା ସନ୍ତୁଳା ଆପଣଙ୍କ ପାଇଁ ବେଷ୍ଟ। ପରଟା କମ୍ ତେଲରେ ବ୍ୟବହାର କରି ଖାଇପାରିବେ ସତ, କିନ୍ତୁ ତା ସହିତ ଦହି କିମ୍ବା ସାଲାଡକୁ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।